ମୋ ନିକଟରେ ଗୋଟାଏ ଦିନ ବି ଅଳି ଅର୍ତ୍ତଳି କରିନ, କିନ୍ତୁ ଆଜି କହୁଛ କଣ ଗୋଟାଏ କହିବ? କୁହ ସୁମତି, ପାରିବି ଯଦି ନିଶ୍ଚୟ ରଖିବି ସୁମତି, ପାରିବି ଯଦି ମୁଁ ନିଶ୍ଚୟ ରଖିବି।
ନାଇଁ, ମାନେ ମୁଁ କଣ କହୁଥିଲି କି ସେ ମାନେ।
ଆରେ ମାନେ ମୁଁ ସେ କଣ ଏମିତି କହୁଛ? କୁହ, ଆରେ କଣ କହିବ କୁହ।
ଏ ତମେ ତୁମ ସଖା ପାଖକୁ ଟିକେ ଗଲେ ହୁଅନ୍ତାନି?
ନାଇଁ ନାଇଁ ଲୋ ସୁମତି, ତୁ ମତେ ସେ କଥା କୁହ ନା। ମୁଁ କହ୍ନେଇ ନିକଟକୁ ଯାଇପାରିବିନି, ଯାଇପାରିବିନି ସୁମତି, ମୁଁ କହ୍ନେଇ ନିକଟକୁ ଯାଇପାରିବି।
କାହିଁକି ଯାଇପାରିବନି? ତୁମ ସଖା ପାଖକୁ ତମେ କାହିଁକି ଯାଇପାରିବନି ସ୍ୱାମୀ? କାହିଁକି?
ତୁ ଜାଣିଛୁ ଲୋ ସୁମତି, ମୁଁ ଗୋଟାଏ ଦିନହୀନ କାଙ୍ଗାଳ ଗରିବ ବ୍ରାହ୍ମଣ, ଆଉ ମୋ ସଖା ଆଜି ଦ୍ୱାରିକାର ଅଧିପତି। ଆଲୋ ଏମିତିକା ବେଶରେ ଗଲେ ମୋ ସଖାଙ୍କର ଅମର୍ଯ୍ୟାଦା ହବ ସୁମତି, ଯାଇପାରିବିନି ସୁମତି। ଆଲୋ ଏମିତିକା ଦରିଦ୍ର ଅବସ୍ଥାରେ ମୋ ସଖାଙ୍କ ନିକଟକୁ ଯାଇପାରିବି?
ତମେ ସିନା ଏ ଦରିଦ୍ର ଅବସ୍ଥାରେ ତୁମ ସଖାଙ୍କ ପାଖକୁ ଯାଇପାରିବନି, ହେଲେ ସେ ଦ୍ୱାରିକାର ରାଜାଙ୍କ ପାଖକୁ ତ ଯାଇପାରିବ। ତାଙ୍କ ପାଖକୁ ତମେ ଯାଇ ଆମ ଦୁଃଖ କଥା ଟିକେ କହି ଆସନ୍ତନି, ଦେଖିବ ସେ ଆମ ଦୁଃଖ ନିଶ୍ଚୟ ବୁଝିବେ। ତମେ ଟିକେ ଯାଅ।
ଏ ସୁମତି, ତୁ କଣ ଭାବୁଛୁ ମୋ କହ୍ନେଇକି ଦେଖିବା ପାଇଁ ମୋ ମନ ଚାହୁଁନି? ଦୀର୍ଘ ଦିନ ହେଲା ଦର୍ଶନ କରିନି ପ୍ରଭୁଙ୍କୁ ମୋହର, ତାକୁ ଟିକେ ଦର୍ଶନ କରିବା ପାଇଁ ମନଟା ଭାରି ବ୍ୟାକୁଳ ହେଉଛି ଲୋ।
ସେଥିପାଇଁ ତ କହୁଛି।
ହେଲେ ତୁ ଜାଣିଛୁ, ବନ୍ଧୁ ଯଦି ବନ୍ଧୁ ନିକଟକୁ ଯାଏ, କିଛି ନହେଲେ ବି ପାନ ସୁପାରି ଟିକେ ନେଇକରି ଯିବା କଥା। କିନ୍ତୁ ଏମିତିକା ମୋ କାଙ୍ଗାଳ ଯେ ମୋ ପାଖରେ କାଣି କଉଡ଼ିଟାଏ ନାହିଁ। ଆଲୋ ଖାଲି ହାତରେ, ଖାଲି ହାତରେ ମୁଁ କିପରି ଯିବି ସୁମତି?
କିଏ କହିଲା, କିଏ କହିଲା ତମେ ଖାଲି ହାତରେ ଯିବ ବୋଲି? ଏ ତୁମ ସୁମତି କଣ ତୁମ ସଖାଙ୍କ ପାଖକୁ ଖାଲି ହାତରେ କେବେ ଯିବାକୁ ଦବ? କେବେ ନୁହଁ। ମୋ ପାଖରେ ଏମିତି ଗୋଟାଏ ଜିନିଷ ଅଛି ଯାହାକୁ ଦେଖିଲେ ତୁମ ସଖା କ୍ଷୀରି ସରପୁରୀକୁ ମଧ୍ୟ ତ୍ୟାଗ କରି ଚାଲି ଆସିବେ।
ତାମାନେ ତମେ କଣ ରଖିଛ?
ହଁ, ମୋ ପାଖରେ ମୁଁ ସାଇତି ରଖିଛି। ଏଇ ତମେ ଏଇଠାରେ ଥାଅ, ମୁଁ ଏଇ ଗଲି ଆଉ ଏଇ ଆସିଲି। ଥାଅ ତମେ ଥାଅ।
ସତରେ ସୁମତିଟା ପାଗଳି ହେଇଯାଇଛି ନା କଣ? ଛୁଆଟା ଆକୁଳ ବିକଳ ହେଇ କହୁଛି, ମା ମତେ ଗଣ୍ଡେ ଖାଇବାକୁ ଦେ। ଯିଏ ନିଜ ଛୁଆକୁ ଗଣ୍ଡେ ଖାଇବାକୁ ଦେଇପାରୁନି, ତା ପାଖରେ ପୁଣି କଣ ଅଛି ଯେ ଇଏ ମୋ ସଖା କହ୍ନେଇ ପାଇଁ ଦେବ? ହେ କହ୍ନେଇ, ଥରଟି ଆସି ଦେଖିଯାଅ କହ୍ନେଇ, ତୁମ ବାଲ୍ୟକାଳ ସଖା ସୁଦାମ କିପରି ଉପବାସେ କାଟୁଛି ଜୀବନ।
ଏ କଣ ଏମିତି ମନକୁ ମନ ସବୁ ଗପି ଯାଉଛ? କଣ ସେତେବେଳେ ଏମିତି କଣ ଗପି ଚାଲିଛ? ନବନେ, ମୁଁ ଯୋଉ ଜିନିଷଟା ରଖିଛି ତୁମ ସଖାଙ୍କ ପାଖକୁ ନେଇକି ଯିବନି?
ଆରେ କଣ ରଖିଛ? କଣ ତୁମେ ରଖିଛ?
ରଖିଛି ସ୍ୱାମୀ, ତୁମ ସଖା ପାଇଁ ମୁଁ ଅନେକ ଦିନ ହେଲା ସାଇତି ରଖିଛି। ଦେଖିବ ସେ ଜିନିଷଟା କଣ? ଦେଖିବ ତମେ? ମୁଁ ତୁମ ସଖାଙ୍କ ପାଇଁ ସାଇତି ରଖିଛି ଏଇ ଦି ମୁଠା ଖୁଦ ଭଜା।
ସୁମତି, ତୁମେ ଗୋଟାଏ ମା ନା? ଆରେ ତୁମେ ଗୋଟାଏ ମା ନା? ଛୁଆଟା ବିକଳ ହେଇ କହୁଥିଲା, ମା ମତେ ଖାଇବାକୁ ଦେ। ତାକୁ ତୁମେ ଖାଇବାକୁ ନ ଦେଇ ପୁଣି ସାଇତି ରଖିଛ ଏଇ ଖୁଦ ଭଜା।
ହଁ, ମୁଁ ସାଇତି ରଖିଛି। ମା ହୋଇ ମୁଁ ନିଷ୍ଠୁର ହେଇଯାଇଛି କେବଳ ତୁମ ସଖା କହ୍ନେଇଙ୍କ ପାଇଁ। ନିଅ ସ୍ୱାମୀ, ଏ ଖୁଦ ଭଜା ତାକୁ ନେଇ ତୁମେ ତୁମ ସଖାଙ୍କ ପାଖକୁ ଯାଅ ଆଉ ତାକୁ କହିବ, ତାଙ୍କ ସଖୀ ସୁମତି ତାଙ୍କ ପାଇଁ ଆଉ କିଛି ବି ରଖିନି, ସାଇତି ରଖିଛି କେବଳ ଏ ଦିମୁଠା ଖୁଦ ଭଜା।
ଧନ୍ୟ ଲୋ ସୁମତି, ଧନ୍ୟ ତୋର ଜନ୍ମ ବେଳା। ତୁ ଆଜି ମୋ ପାଇଁ ମହା ଉପକାର କରିଛୁ ସୁମତି। ଦିଅ ଦିଅ ସେଇ ଖୁଦ ଭଜା, ମୋ କାନିରେ ବାନ୍ଧି ଦିଅ। ସେଇ ଖୁଦ ମୁଠିକୁ ନେଇ ମୋ ସଖାଙ୍କୁ ଦର୍ଶନ କରି ଆସିବି ସୁମତି। ଦିଅ, ଆରେ ଦିଅ ସେ ଖୁଦ ଭଜା।
ନିଅ, ଏ ଖୁଦ ଭଜାକୁ ନେଇଯା ଆଉ ତୁମ ସଖାଙ୍କୁ କହିବ, ନେବ ସାଥୀର ବାନ୍ଧି କାନିର ରଖି ଗୁପ୍ତର ନେବ ସାଥୀର ବାନ୍ଧି କାନିର ରଖି ଗୁପ୍ତର।
ଏତିକି ଦେଇ କହିବା ଆମ ଦୁଃଖ ଜଣାଇବା। ଅଧିକ କହିଲେ କାଳେ ମନରେ ଶଙ୍କା ଆସିବ। ମେଲାଣି ନେଇଣ ତୁମେ, ମେଲାଣି ନେଇଣ ତୁମେ ଆସିବ ପୁରା ହେ ଆରତ ଗିରା।
ଏ ସୁମତି, ତୁମରି ତୁଣ୍ଡରୁ ମୋ ସଖାଙ୍କ ନାମକୁ ଶୁଣିଲା ବେଳଠୁ ମନଟା ଭାରି ବ୍ୟାକୁଳ ହେଲାଣି ଲୋ। ମୋ ସଖାଙ୍କୁ ଦର୍ଶନ କରିବା ପାଇଁ ମନଟା ଭାରି ବ୍ୟାକୁଳ ହେଲାଣି। ଏ ମାଧବ, ତୁମକୁ ଭରସା କରି, ମାଧବ, ତୁମକୁ ଭରସା କରି ମୁଁ ଯାଉଛି ତୁମରି ନିକଟରେ। ମୋ ପିଲା ପରିବାର ତୁମକୁ ଲାଗିଲା ମାଧବ, ତୁମେ ତାଙ୍କୁ ସହାୟ ହୁଅ। ଦିଅ ସୁମତି, ଦିଅ ସେଇ ଖୁଦ ଭଜା। ସେଇ ଖୁଦ ମୁଠିକୁ ମୂଳଧନ କରି ମୋ ସଖାଙ୍କୁ ଟିକେ ଦର୍ଶନ କରି ଆସିବି ସୁମତି। ଦିଅ ସୁମତି, ଦିଅ ସେଇ ଖୁଦ ଭଜା।
ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ଆପଣାର କରିନିଅ। ସବୁ ଲୁଟି ନେଇ କଙ୍ଗାଳ ସଜାଇ, ସବୁ ଲୁଟି ନେଇ କଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ଆପଣାର କରିନିଅ।
ହେ ଗୋପଗିରିଧାରୀ କହ୍ନେଇ, ମୋ ସ୍ୱାମୀ ତୁମକୁ ଲାଗିଲେ ଠାକୁରେ, ତାକୁ ଭଲରେ ଭଲରେ ମୋ ପାଖକୁ ପଠେଇଦବ, ଏତିକି ମିନତି ଠାକୁରେ, ଏତିକି ମିନତି ତୁମ ଶ୍ରୀଚରଣେ।
ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ପଦେ ଦିଅ ସ୍ଥାନ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ପଦେ ଦିଅ ସ୍ଥାନ। ଧନ ଜନ ପଦ କାମନା ଗୌରବ।
ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ଝୁରେ ଗୋପଦାଣ୍ଡ କହ୍ନେଇ ବିନା, ଝୁରୁଛି କଦମ୍ବ, ଝୁରୁଛି ଯମୁନା, ଝୁରେ ଗୋପଦାଣ୍ଡ କହ୍ନେଇ ବିନା, ଝୁରୁଛି କଦମ୍ବ, ଝୁରୁଛି ଯମୁନା, ଝୁରେ ଗୋପଦାଣ୍ଡ କହ୍ନେଇ ବିନା। ଝୁରନ୍ତି ବାଲ୍ୟର ସଖା ସୁଦାମା।
ହେ ଗୋପ ଗିରିଧାରୀ କନ୍ୟେ, ତୁମକୁ ଟିକେ ଦର୍ଶନ କରିବା ପାଇଁ ଏ ଗରିବ ବ୍ରାହ୍ମଣ ସୁଦାମା ଯାଉଛି କନ୍ୟେ। ଘୃଣା କରିବନି କନ୍ୟେ, ଘୃଣା କରିବନି ଏ ଗରିବ ବ୍ରାହ୍ମଣ। ଯିବି, ନିଶ୍ଚୟ ଯିବି। ଯେତେ ବାଧା ବିଘ୍ନ ଆସୁ ପଛେ ମୁଁ ତୁମକୁ ନିଶ୍ଚୟ ଦର୍ଶନ କରିବି। ହଁ ହଁ, ମୁଁ ତୁମକୁ ନିଶ୍ଚୟ ଦର୍ଶନ କରିବି। ହେ କଣ, ଯମୁନା ନଈଟା ଦି କୂଳ ଖାଇ ଉଜାଣି ଉଠିଛି। ଉତ୍ତାଳ ତରଙ୍ଗ ଜଳରାଶି, କିପରି ପାରି ହେବି ଏ ଯମୁନା ନଈ? ମୋତେ ତ କିଛି ବୁଦ୍ଧି ବାଟ ଦିଶୁନି। କଣ କରିବି? ଯାଉଛି, ମୁଁ ପହଁରି ପହଁରି ପାରି ହେଇଯିବି। ହଁ ହଁ, ମୁଁ ପହଁରି। ହେଲେ ଖୁଦ ଭଜା, ଏ ଖୁଦ ମୁଠିକୁ ମୁଁ ନେବି କେମିତି? ମୁଁ ତ ପହଁରି ପହଁରି ଗଲାବେଳେ ଏ ଖୁଦ ମୁଠିକ ଓଦା ହେଇଯିବ। କଣ କରିବି? ନାଇଁ, ଯାଉଛି, ୟାକୁ ମୋ ମଥା ଉପରେ ରଖିଦେବି। ମୋ ମଥା ଉପରେ ରଖି ମୁଁ ପହଁରି ପହଁରି ପାରି ହେଇଯିବି। ହଁ ହଁ, ମୁଁ ପହଁରି ପହଁରି ପାରି ହେଇଯିବି।
ଦୁଇ କୂଳ ଖାଇ ଯାଉଅଛି ବହି, ଉଛୁଳା ନଦୀଏ ବହେ ଉଜାଣି। ଦୁଇ କୂଳ ଖାଇ ଯାଉଅଛି ବହି, ଉଛୁଳା ନଦୀଏ ବହେ ଉଜାଣି। ସାହସ କରି ଯାଅ ତୁହି ଫେରି, ସାହସ କରି ଯାଅ ତୁହି ଫେରି, ଗଭୀର ଜଳାଏ ନୁହଁ ବିମନା। ଝୁରୁଛି କଦମ୍ବ, ଝୁରୁଛି ଯମୁନା, ଝୁରେ ଗୋପଦାଣ୍ଡ କହ୍ନେଇ ବିନା। ଝୁରୁଛି କଦମ୍ବ, ଝୁରୁଛି ଯମୁନା, ଝୁରେ ଗୋପଦାଣ୍ଡ କହ୍ନେଇ ବିନା। ଝୁରନ୍ତି ବାଲ୍ୟର ସଖା ସୁଦାମା।
କିଏ କିଏ କହୁଛି ମତେ ଫେରିଯା ଫେରିଯା? କାହାରି କଥାରେ ମୁଁ ଫେରି ଯାଇପାରିବି ନାହିଁ। କେତେ ଆଶା ନେଇ ଆସିଛି ମୋ କହ୍ନେଇକି ଟିକେ ଦର୍ଶନ କରିବି ବୋଲି, ହେଲେ ମୁଁ ଫେରିଯିବି? ନା ନା, ମୁଁ କାହାରି କଥାରେ ଫେରି ଯାଇପାରିବି ନାହିଁ। ହେଲେ କ'ଣ କରିବି? ଏ ଯମୁନା ନଈକୁ ମୁଁ କିପରି ପାରି ହେବି? ମୋତେ କିଛି ବୁଦ୍ଧି ବାଟ ଦିଶୁନି। ଏ କଣ, ସେ କୂଳରେ ଜଣେ ନାବିକ ବସିଛି। ଦେଖି ମୁଁ ଡାକେ, ନାବିକ ଭାଇ, ଟିକେ ନା ଆଣ, ମୁଁ ନଈ ସେପାରିକୁ ଯିବି। ନାବିକ ଭାଇ। ଏ କଣ, ମୋ କଥା କଣ ନାବିକର କର୍ଣ୍ଣଗୋଚର ହେଉନାହିଁ? ନା ନେଇ ଏ କୂଳକୁ ଆସୁନାହିଁ। କଣ କରିବି? ଦେଖି ମୁଁ ସେ ନାବିକକୁ ଟିକେ ଭଲରେ ଡାକେ। ରେ ନାଉରୀ, ନାରାୟଣ ହେବି ମୁଁ ପାରି ରେ ନାଉରୀ, ନାରାୟଣ ହେବି ମୁଁ ପାରି। ଆସୁଛି ଅନ୍ଧାର ମାଡ଼ି, ଆସୁଛି ଅନ୍ଧାର ମାଡ଼ି ଏହି ବନଗିରିରେ, ନାରାୟଣ ହେବି ମୁଁ ପାରି। ନାହିଁ କେ ସାହା ଭରସା, କ୍ଷୁଧାରେ ଜଳୁଛି ହସା, କ୍ଷୁଧାରେ ଜଳୁଛି ହସା। ଦୟା କରି ତୁ ହିଁ ମୋତେ, ଦୟା କରି ତୁ ହିଁ ମୋତେ କରିଦେ ପାରି ରେ, ନାରାୟଣ ହେବି ମୁଁ ପାରି। ଝରଇ ଲୁହ ନୟନ କଣ୍ଢେଇ ବସି ଧନ, କଣ୍ଢେଇ ବସି ଧନ। ଚାଲି ଚାଲି ପାଦ ମୋର, ଚାଲି ଚାଲି ପାଦ ମୋର ଗଲାଣି ସରିରେ, ଆରତେ ତୁ କରି ଦେ ପାରି। ହେ କହ୍ନେଇ, ତୁମେ ପରା ଦିନେ ନାଉରିଆ ସାଜି ପାରି କରୁଥିଲ ଗୋପୀମାନଙ୍କୁ ଏ ଯମୁନା ନଈ। ମୋ ପାଇଁ ନିର୍ଦ୍ଦୟ କାହିଁକି କହ୍ନେଇ? ପାରି କରେଇ ଦିଅ ଏ ଯମୁନା ନଈ।
କିଏ ତୁମେ ବାଟୋଇ? କେଉଁଠିକି ଯିବ?
ବାବୁ, ମୁଁ ଦ୍ୱାରିକା ଯିବି ବାବୁ, ଦୟାକରି ଏ ଯମୁନା ନଈ ପାରି କରେଇ ଦିଅ ବାବୁ। ଠାକୁରେ ତୁମର ମଙ୍ଗଳ କରିବେ ବାବୁ।
ଆରେ, ମୋର ତ ଭଙ୍ଗା ଡଙ୍ଗାଟା, ପୁଣି ଦୁଇ କୂଳ ଖାଇ ଯମୁନାର ଜଳ, କାଳେ ପାଣି ପଶି ମୋ ଡଙ୍ଗାଟା ବୁଡ଼ିଯିବ। ନା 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 ନା।
ନାଇଁ ବାବୁ, ସେମିତି କହନ୍ତୁନି ବାବୁ। ଧର୍ମର ଡଙ୍ଗା ବାବୁ, ଧର୍ମ ଡଙ୍ଗା କେବେ ଡୁବି ଯାଇପାରେ ନା। ଏ ବାବୁ, ଦୟାକରି ପାରି କରେଇ ଦିଅ ବାବୁ, ଠାକୁରେ ତୁମର ମଙ୍ଗଳ କରିବେ ବାବୁ।
ହଉ ହେଲା, କେତେ କଉଡ଼ି ଦବ?
ହଁ? କଣ କହିଲ ବାବୁ? କେତେ କଉଡ଼ି? ଏ ବାବୁ, ଦିନ ଦୁଃଖୀ ଚିର ଦରିଦ୍ର ବ୍ରାହ୍ମଣ ବାବୁ, ପେଟକୁ ଗଣ୍ଡେ ଦାନା ମିଳୁନି ବାବୁ, ପିନ୍ଧିବା ପାଇଁ କଣ୍ଡା ଖଣ୍ଡେ ମିଳୁନି। ଏ ବାବୁ, ମୁଁ କଉଡ଼ି କାହୁଁ ପାଇବି ବାବୁ? କଉଡ଼ି ପରା ମୋ ପାଇଁ ସାତ ସପନ।
ଆରେ, ତୁମେ ଯଦି କଉଡ଼ି ନ ଦବ ତାହେଲେ ମୋ ସଂସାର ଚଳିବ କେମିତି? ନା ନା, ତୁମେ ଚାଲିଯାଅ।
ନାଇଁ ବାବୁ, ସେମିତି କହନ୍ତୁନି ବାବୁ। ବହୁ ଆଶା ନେଇ ଆସିଛି ମୁଁ ପରା ମୋ କହ୍ନେଇ ନିକଟକୁ ଯିବି।
କହ୍ନେଇ?
କେଉଁ କହ୍ନେଇ?
ଗୋପର କହ୍ନେଇ ବାବୁ।
ଗୋପର କହ୍ନେଇ?
ହଁ ବାବୁ, ସେଇ ଗୋପର କହ୍ନେଇ ଏବେ ଦ୍ୱାରିକାପୁରୀରେ ରାଜା ବାବୁ।
ଗୋପର କହ୍ନେଇ ପୁଣି ଦ୍ୱାରିକାପୁରୀର ରାଜା?
ହଁ ବାବୁ, ସେଇ ଦ୍ୱାରିକାପୁରୀର ରାଜା ମୋ ବାଲ୍ୟକାଳର ସଖା ବାବୁ।
ଦ୍ୱାରିକାପୁରୀର ରାଜା ପୁଣି ତୁମର ସଖା? ତୁମେ ତ କହୁଥିଲ ଚିର ଦରିଦ୍ର ବୋଲି, ତୁମ ପାଖରେ କଉଡ଼ିଟିଏ ନାହିଁ। ଦ୍ୱାରିକାର ରାଜା ପୁଣି ତୁମର ସଖା। ଆରେ ବାଟୋଇ ଭାଇ, ମିଛ କହୁଛୁ ତୁହି, ମିଛ କହୁଛୁ ତୁହି, ରାଜାଙ୍କର ସଖା ପୁଣି ଦରିଦ୍ର କାହିଁ? ମତେ ଭାବିଛୁ ମୂର୍ଖ, ଯାହା ଦେଖେ ପ୍ରତ୍ୟକ୍ଷ, ଯାହା ଦେଖେ ପ୍ରତ୍ୟକ୍ଷ, ଠକାଇ ନ ଯିବୁ ଚାଲି ତୋ କଥା ରଖ। ଯଦି କଉଡ଼ି ନାହିଁ।